ସ୍କୁଲ ଛାତ୍ରଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା। କଟକ ମହାନଦୀ ବିହାରରେ ଥିବା ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲର 10 ଛାତ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। 2 ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଏନେଇ 10 ଜଣ ଛାତ୍ରଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି। ସ୍କୁଲ ଲିଫ୍ଟରେ ଯିବାକୁ ନେଇ ଗତ 20 ତାରିଖ ଦିନ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଉଭୟ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହାପରେ ଗତକାଲି ରାତିରେ ଦୁଇ ଛାତ୍ରଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ କିଛି ଛାତ୍ର। ଏ ବଡ଼ ଖବର କଟକରୁ ଆସୁଛି ଏବଂ 10 ଜଣ ଛାତ୍ରଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଗୋଟେ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଏଇ 10 ଛାତ୍ରଙ୍କ ନାଁରେ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହେଉଛି 2 ଜଣ ଛାତ୍ରଙ୍କୁ ଏବଂ ଚାଉଳିଆଗଞ୍ଜ ଥାନାରେ ଏନେଇକି ମାମଲା ରୁଜୁ ହୋଇଛି 10 ଜଣ ଛାତ୍ରଙ୍କ ନାଁରେ। ଏବଂ ସ୍କୁଲ ଲିଫ୍ଟରେ ଯିବାକୁ ନେଇ ଗତ 20 ତାରିଖ ଦିନ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇକି ଉଭୟ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଗତକାଲି ରାତିରେ ଏଇ ଯେଉଁ ଦୁଇ ଛାତ୍ରଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରିକି ଏଇ 10 ଜଣ ଛାତ୍ରମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଅଭାବନୀୟ ଘଟଣା ନିହାତି ଭାବରେ। ଦୀପକ ଷଡ଼ଙ୍ଗୀ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍। ଦୀପକ, ଇଏ ନେଇକି ଅଧିକ କ'ଣ ଆସୁଛି? ଏ 10 ଜଣ ଛାତ୍ରଙ୍କ ନାଁରେ ଇଏ 2 ଜଣ ଛାତ୍ରଙ୍କର ପରିବାର ଲୋକେ ଦେଇଛନ୍ତି ଏବଂ କ'ଣ ପ୍ରକୃତରେ ଦେଇଛନ୍ତି ଏଫଆଇଆର?
ଦେଖନ୍ତୁ ଇତିଶ୍ରୀ, ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି ଯେ ଯୋଉ 2 ଜଣ ଛାତ୍ରଙ୍କୁ ଆକ୍ରମଣ କରାଯାଇଛି, ସେମାନଙ୍କୁ ଯାହା ପୋଲିସ ଏତଲାରେ ମଧ୍ୟ ଲେଖାଯାଇଛି ଯେ ହକି ଷ୍ଟିକ୍ ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ। ଏବଂ ଆପଣ ଚିନ୍ତା କରିପାରୁଥିବେ ଯେ ନାବାଳକ ମାନେ ଏମାନେ ଗୋଟେ ମହାନଦୀ ବିହାର ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେମାନଙ୍କ ଭିତରେ କୋଉଭଳି ହିଂସ୍ର ପ୍ରବୃତ୍ତି ଦେଖନ୍ତୁ ଯେ ମାନେ ସାଧାରଣ ବଚସାକୁ ନେଇକରି ସ୍କୁଲ ସରିବା ପରେ 2 ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ହକି ଷ୍ଟିକ୍ ଏବଂ ଭୁଜାଲି ଦ୍ୱାରା ଆକ୍ରମଣ କରାଯାଇଛି ଏବଂ ଗଭୀର ଆଘାତ ମଧ୍ୟ ସେମାନଙ୍କ ଦେହରେ ଲାଗିଛି। ଏବଂ ଯାହାଫଳରେ ପୋଲିସ କହିବା ଅନୁସାରେ ଯେ ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା ଉଦ୍ୟମ ମାମଲା ମଧ୍ୟ ସେମାନଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ତେଣୁ ଗୋଟେ ଛୋଟ ଛୋଟ ପିଲାଙ୍କ ଭିତରେ କୋଉଭଳି ହିଂସ୍ର ପ୍ରବୃତ୍ତି
ଦୀପକ, ଟିକେ ଜାଣିବାକୁ ଚାହିଁବା ଇଏ କୋଉ କ୍ଲାସର ପିଲାମାନେ, ମାନେ ଯୋଉମାନଙ୍କୁ ଆକ୍ରମଣ କରାଯାଇଛି ଏବଂ ଯୋଉମାନେ ଆକ୍ରମଣ କରିଛନ୍ତି ଉଭୟ କୋଉ କ୍ଲାସର ଏବଂ ଏଇ ଦୁଇ ଜଣଙ୍କର ସ୍ଥିତି କେମିତି ଅଛି, ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଯୋଉ 2 ଜଣ ଗୁରୁତର ଆହତ ହେଇଛନ୍ତି ସେମାନେ ହସ୍ପିଟାଲରେ ଅଛନ୍ତି ଏବଂ ସେମାନଙ୍କ ଅବସ୍ଥା ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ଅବସ୍ଥା ଷ୍ଟେବୁଲ ରହିଛି ବା ସ୍ଥିର ରହିଛି ଅବସ୍ଥା। କିନ୍ତୁ କୋଉ ଶ୍ରେଣୀର ଛାତ୍ରମାନେ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ପୋଲିସ ଦେଇନାହିଁ। ତଥାପି ଯାହା ଜଣାପଡୁଛି ଯେ ଦଶମ ଦ୍ୱାଦଶ ଏଇଭଳି ଛାତ୍ରମାନେ ବୋଲି ଯାହା ଜଣାପଡୁଛି ଏବଂ ଲିଫ୍ଟରେ ଯିବା ଆସିବା କରିବାକୁ ନେଇ ସେ ଦୁଇ ଗୋଷ୍ଠୀ ଛାତ୍ର ଅଛନ୍ତି, ଦୁଇ ଗୋଷ୍ଠୀ ଛାତ୍ର ମଧ୍ୟ ଗଣ୍ଡଗୋଳ ହେଇଥିଲା। କିନ୍ତୁ ସେ ଦୁଇ ଗୋଷ୍ଠୀ ଭିତରେ ଯୋଉ 2 ଜଣ ପିଲାଙ୍କୁ ଗୋଟେ ଗୋଷ୍ଠୀ ଟାର୍ଗେଟ କରିଥିଲେ ଏବଂ ସ୍କୁଲ ବାହାରେ ସ୍କୁଲ ସରିବା ପରେ ଯେତେବେଳେ ସେମାନେ ସ୍କୁଲ ଫେରୁଥିଲେ ସ୍କୁଲ ବାହାରେ ସେମାନଙ୍କୁ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ପିଲାମାନେ ଆକ୍ରମଣ କରିଥିଲେ। ଅର୍ଥାତ୍ ଏଇଟା ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର। ଅର୍ଥାତ୍ ଆଗରୁ ହକି ଷ୍ଟିକ୍ ଅଣାଯାଇଥିଲା, ଭୁଜାଲି ଅଣାଯାଇଥିଲା ଏବଂ ମାରଣାସ୍ତ୍ର ଅଣାଯାଇଥିଲା ଏବଂ ସେଥିରେ 10 ଜଣ ଛାତ୍ର 2 ଜଣ ଛାତ୍ରଙ୍କୁ ଗୁରୁତର ଭାବରେ
ଏବଂ ପୋଲିସରେ ତ ମାମଲା ରୁଜୁ କରାଯାଇଛି, ପୋଲିସର କ'ଣ ଉଦ୍ୟମ, ଏମାନଙ୍କୁ ଧରାଯାଇ ସାରିଲାଣି କି? କାରଣ ଏଇ ଛୋଟ ଛୋଟ ପିଲାଙ୍କ ଭିତରେ ଅପରାଧିକ ମନୋବୃତ୍ତି ଗୋଟେ ବହୁତ ସାଂଘାତିକ ଜିନିଷ।
ଦେଖନ୍ତୁ ଇତିଶ୍ରୀ, ପୋଲିସ ତ ଆଇଡେଣ୍ଟିଫାଏ କରିସାରିଲାଣି ଯୋଉ ପିଲାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ଯେହେତୁ ମାନେ ନାବାଳକ, ସେମାନଙ୍କର ପିତାମାତା ଅଭିଭାବକ ମାନଙ୍କ ସାଙ୍ଗରେ ପୋଲିସ କଥାବାର୍ତ୍ତା କରିଛି, ଆଲୋଚନା କରିଛି ଏବଂ ଏଇ ଯୋଉ ନାବାଳକ ମାନେ ଅଛନ୍ତି ଏଭଳି ଗୋଟେ ଅଭାବନୀୟ ଘଟଣା ଅପରାଧ ଘଟେଇଛନ୍ତି, ସେ ନେଇକି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିପାରି ନାହିଁ। କାରଣ ସାଧାରଣ ଅପରାଧୀ ହେଇଥିଲେ ତାଙ୍କୁ ପୋଲିସ ତୁରନ୍ତ
ଜୁଭେନାଇଲ ଜଷ୍ଟିସ ବୋର୍ଡ ମେ ବି ଏଙ୍କର କେସ୍ ଟେକ୍ ଓଭର କରିପାରେ ଏବଂ କରେକ୍ସନ ସେଣ୍ଟରକୁ ଯାହା ପଠାଯିବାର ବିଧି ବ୍ୟବସ୍ଥା ରହିଛି ଦୀପକ, ଯେତିକି ଜଣାଅଛି। କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯିବ? ଗୋଟେ ହତ୍ୟା ଉଦ୍ୟମ କରାଯାଇଛି, ଯେମିତି ଭାବରେ ଦୀପକ କହୁଥିଲେ ହୁଏତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ର ହେଇପାରନ୍ତି, କିନ୍ତୁ ସାମାନ୍ୟ କଥାକୁ ଲିଫ୍ଟରେ ଯିବା ଆସିବାକୁ ନେଇକି ଯେଉଁଭଳି ଭାବରେ ପିଲାମାନେ ହତ୍ୟା ଉଦ୍ୟମ କରିଛନ୍ତି, ହକି ଷ୍ଟିକ୍ ସହିତ ଅନ୍ୟାନ୍ୟ ସବୁ ମାରଣାସ୍ତ୍ର ଧରିକି ଆକ୍ରମଣ କରିଛନ୍ତି, 2 ଜଣ ପିଲା ଗୁରୁତର ଅବସ୍ଥାରେ ଆହତ, ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଏକ ନାଁରେ ସବୁ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ ସବୁ ସୂଚନା ପାଇଁ।